ବ୍ରେକ୍ ପରେ ସ୍ୱାଗତ। ବୈଜ୍ଞାନିକମାନେ ସାଧାରଣତଃ ଗବେଷଣା ପାଇଁ ମହାକାଶକୁ ଯାଆନ୍ତି। ସମ୍ପ୍ରତି ବୋଇଂ ମହାକାଶଯାନର ସମସ୍ୟା ଯୋଗୁଁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପ୍ରାୟ 286 ଦିନ ଅଟକି ରହିବା ପରେ ସୁନିତା ୱିଲିୟମ୍ସ ମହାକାଶରୁ ପୃଥିବୀକୁ ଫେରିଆସିଥିଲେ। ଆଉ ଏବେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ମଧ୍ୟ ପୃଥିବୀରେ ଅବତରଣ କରିଛନ୍ତି। ସେ ଠିକ୍ 18 ଦିନ ସଫଳ ରହଣି ପରେ ପୃଥିବୀକୁ ମଧ୍ୟ ଫେରିଛନ୍ତି। କିନ୍ତୁ ଏହି ଦୁଇଟି ପ୍ରକ୍ରିୟାରେ ମହାକାଶଚାରୀମାନଙ୍କୁ ନେଇ ଯାଉଥିବା ମହାକାଶଯାନ ଶେଷରେ ସମୁଦ୍ରରେ ଅବତରଣ କରିଥିଲା। ଅନେକଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଆସେ ଯେ ମହାକାଶଚାରୀମାନଙ୍କୁ ନେଇ ଯାଉଥିବା କ୍ୟାପସୁଲଗୁଡ଼ିକ ସମୁଦ୍ରରେ କାହିଁକି ଅବତରଣ କରାଯାଏ? ତେବେ ମହାକାଶଚାରୀମାନେ ପୃଥିବୀକୁ ଫେରିବା ପରେ ସମୁଦ୍ରରେ କ୍ୟାପସୁଲ ଅବତରଣ କରିବା ଏକ ସାଧାରଣ ଅଭ୍ୟାସ। ଏଥିପାଇଁ ଅନେକ ବୈଜ୍ଞାନିକ, ବୈଷୟିକ ଓ ସୁରକ୍ଷା କାରଣ ମଧ୍ୟ ଅଛି, ଯେଉଁଥିପାଇଁ କି ଏ କ୍ୟାପସୁଲ ଗୁଡ଼ିକ ସମୁଦ୍ରରେ ଅବତରଣ କରାଯାଏ। ତମେ ଏସବୁ କାରଣ ଉପରେ ଯଦି ନଜର ପକାଇବା, ପ୍ରଥମ କାରଣ ହେଉଛି ସୁରକ୍ଷା କାରଣରୁ। ଅର୍ଥାତ୍ ମହାକାଶଚାରୀମାନେ କ୍ୟାପସୁଲ ଗୁଡ଼ିକ ପୃଥିବୀର ବାୟୁମଣ୍ଡଳରେ ଯେତେବେଳେ ପୁନର୍ବାର ଏ କ୍ୟାପସୁଲ ଗୁଡ଼ିକ ପ୍ରବେଶ କରେ ପୃଥିବୀର ବାୟୁମଣ୍ଡଳରେ, ସେ ସମୟରେ ଅତ୍ୟଧିକ ତାପ ଏବଂ ଚାପର ସମ୍ମୁଖୀନ ହୁଅନ୍ତି। ଆଉ ଏହି କ୍ଷେତ୍ରରେ ସ୍ଥଳଭାଗରେ ଅବତରଣ କରିବା ଅପେକ୍ଷା ସମୁଦ୍ରରେ ଅବତରଣ କରିବା ସୁରକ୍ଷିତ। ସମୁଦ୍ର ଏକ ବିସ୍ତୃତ ଏବଂ ଗୋଟେ ବିରଳ ଜନବସତି ବିଶିଷ୍ଟ ଅଞ୍ଚଳ ଏବଂ କ୍ୟାପସୁଲ ଅବତରଣ ଯୋଗୁଁ ଲୋକ କିମ୍ବା ସମ୍ପତ୍ତି କ୍ଷତି ହେବାର ସମ୍ଭାବନା ମଧ୍ୟ କମ୍ ଥାଏ। ଯଦିଓ କ୍ୟାପସୁଲ ଅବତରଣ ନିୟନ୍ତ୍ରଣ ବାହାରକୁ ଯାଏ, ଯେତେବେଳେ ନିୟନ୍ତ୍ରଣ ବାହାରକୁ ଯଦି ଯାଏ, ତେବେ ସମୁଦ୍ର ପାଣି ଆଘାତରେ ଗମ୍ଭୀରତାକୁ ମଧ୍ୟ ହ୍ରାସ କରିପାରେ। ଧୀରେ ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ। ଯେତେବେଳେ କ୍ୟାପସୁଲ ଗୁଡ଼ିକୁ ସମୁଦ୍ରରେ ଅବତରଣ କରାଯାଏ, ସେତେବେଳେ ପାଣିରେ ଅବତରଣ ଦ୍ୱାରା ହେଉଥିବା ଚାପ ସ୍ଥଳଭାଗ ତୁଳନାରେ କମ୍ ହୋଇଥାଏ। ସ୍ଥଳଭାଗରେ ଯେଉଁ ଚାପ ସୃଷ୍ଟି ହୋଇଥାଏ, ତା ତୁଳନାରେ ପାଣିରେ କମ୍ ହୋଇଥାଏ। ଆଉ ଏଥିପାଇଁ କ୍ୟାପସୁଲ ଗୁଡ଼ିକୁ ପାରାଚୁଟ୍ ସହିତ ଡିଜାଇନ୍ କରାଯାଇଛି, ଯାହା କ୍ୟାପସୁଲର ଗତିକୁ ହ୍ରାସ କରିଥାଏ ଓ ଏହାକୁ ସମୁଦ୍ରରେ ଧୀରେ ଅବତରଣ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ସହଜ ହୋଇଥାଏ। କ୍ୟାପସୁଲଟି ଯେତେବେଳେ ସମୁଦ୍ରରେ ପଡ଼େ, ଉଦ୍ଧାର କାର୍ଯ୍ୟ ଶୀଘ୍ର ଏବଂ ପ୍ରଭାବଶାଳୀ ଭାବରେ କରାଯାଇପାରିବ। ଭାରତୀୟ ନୌସେନା ଭଳି ସଂଗଠନ ଗୁଡ଼ିକ ସ୍ୱତନ୍ତ୍ର ଉଦ୍ଧାର ଦଳ ଏବଂ ୱେଲଡେକ୍ ଜାହାଜ ବ୍ୟବହାର କରି କ୍ୟାପସୁଲକୁ ସୁରକ୍ଷିତ ଭାବରେ କୂଳକୁ ଆଣିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଥାନ୍ତି। ତେବେ କ୍ୟାପସୁଲ ଗୁଡ଼ିକୁ ପାଣିରୁ ଉଦ୍ଧାର କରିବା ମଧ୍ୟ ସହଜ ହୋଇଥାଏ। ଯାନ୍ତ୍ରିକ ଏବଂ ଆର୍ଥିକ କାରଣ, ଇଏ ଗୋଟେ କାରଣ ଯେ ସମୁଦ୍ରରେ ଏକ କ୍ୟାପସୁଲ ଯେତେବେଳେ ଅବତରଣ କରୁଛି, ସ୍ଥଳଭାଗରେ ଅବତରଣ ଅପେକ୍ଷା ବୈଷୟିକ ଭାବେ ସରଳ ଏବଂ କମ୍ ଖର୍ଚ୍ଚ ମଧ୍ୟ ହୋଇଥାଏ। ସ୍ଥଳଭାଗରେ ଅବତରଣ ପାଇଁ ଏକ ସଠିକ୍ ଅବତରଣ ସ୍ଥାନ ଚୟନ କରାଯିବା ଆବଶ୍ୟକ, ଯାହା ପାଇଁ ପର୍ଯ୍ୟାପ୍ତ ଭୂମି ପ୍ରସ୍ତୁତି ଏବଂ ଭିତ୍ତିଭୂମି ଆବଶ୍ୟକ। ତଥାପି ସମୁଦ୍ର ଏପରି ପ୍ରସ୍ତୁତିର ଆବଶ୍ୟକତା ବିନା ଏକ ପ୍ରାକୃତିକ ଅବତରଣ କ୍ଷେତ୍ର ପ୍ରଦାନ କରେ। ଏହା ପ୍ରକଳ୍ପର ସାମଗ୍ରିକ ମୂଲ୍ୟକୁ ମଧ୍ୟ ହ୍ରାସ କରେ। ତେବେ ଏସବୁ ଦୃଷ୍ଟିରୁ ସମୁଦ୍ରରେ କ୍ୟାପସୁଲ ଗୁଡ଼ିକୁ ଅବତରଣ କରାଯାଏ। ଅର୍ଥାତ୍ ଯେଉଁ ମହାକାଶଚାରୀମାନେ ମହାକାଶରୁ ଫେରନ୍ତି, ସେମାନେ ସମୁଦ୍ରରେ ସୁରକ୍ଷିତ ଭାବରେ ଅବତରଣ କରନ୍ତି ଏବଂ ସମୁଦ୍ରରୁ ନୌସେନା ସାହାଯ୍ୟରେ ତାଙ୍କୁ ଉଦ୍ଧାର ମଧ୍ୟ କରାଯାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ପଟ୍ଟନାୟକ, ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଥାଏ ଯେ ଯେତେବେଳେ ପୃଥିବୀ ପୃଷ୍ଠକୁ ଫେରନ୍ତି ମହାକାଶଚାରୀମାନେ, କାହିଁକି ସମୁଦ୍ରରେ ଅବତରଣ କରନ୍ତି? ଆମେ ସୁନିତା ୱିଲିୟମ୍ସଙ୍କ କ୍ଷେତ୍ରରେ ଦେଖିଲେ, ଶୁଭାଂଶୁ ଶୁକ୍ଳାଙ୍କ କ୍ଷେତ୍ରରେ ଦେଖିଲେ, କ୍ୟାପସୁଲ ଗୁଡ଼ିକ ସମୁଦ୍ରରେ ଅବତରଣ କଲା, ପରବର୍ତ୍ତୀ ସମୟରେ ସମୁଦ୍ରରୁ ତାଙ୍କୁ ଅଣାଗଲା। ତେବେ ସମୁଦ୍ରରେ ଏ କ୍ୟାପସୁଲ ଗୁଡ଼ିକ ଅବତରଣ କରିବା, ୟା ପଛର କ'ଣ ସବୁ କାରଣ ଗୁଡ଼ିକ ରହିଛି?
ଦେଖନ୍ତୁ, ଯାହା ଆପଣ କହୁଥିଲେ, ପ୍ରଥମ କଥା ହେଲା ଆମର ଆର୍ଥିକ ଦୃଷ୍ଟିକୋଣରୁ ଏଗୁଡ଼ିକ ବହୁତ କମ ଖର୍ଚ୍ଚ ହୁଏ ଆଉ ସମୁଦ୍ରରେ ଅବତରଣ କରାଇବା ହେଉଛି ବହୁତ ସୁବିଧାଜନକ ଉପାୟ। ଯେହେତୁ ସେ କ୍ୟାପସୁଲଟି ଓହ୍ଲେଇଲା ବେଳକୁ ତାର ଉତ୍ତାପ ବହୁତ ଥାଏ, ପାଣିରେ ପଡ଼ିଲେ ତା ଉତ୍ତାପ କମେଇବା ପାଇଁ ସେ ନ୍ୟାଚୁରାଲି ତାକୁ ସାହାଯ୍ୟ କରିଥାଏ, କୃତ୍ରିମ ଭାବରେ ସେ ଥଣ୍ଡା ହେଇଥାଏ। ଦ୍ୱିତୀୟ କଥା ହେଲା, ଗୋଟେ ଲ୍ୟାଣ୍ଡରେ ଯଦି ଆମେ ବା କଠିନ ଜାଗାରେ ଆମେ ଯଦି ଓହ୍ଲେଇବା ପାଇଁ ଚେଷ୍ଟା କରିବା, ସେଠି ବାଡ଼େଇ ହେଇଯିବାର ସମ୍ଭାବନା ରହିଛି ଏବଂ ଆମକୁ ସେତିକି ସକ୍ ଆବଜର୍ଭ କରିବାର କ୍ୟାପାସିଟି ରଖିବାକୁ ପଡ଼ିବ ଯୋଉ ଯାନ ଗୁଡ଼ିକରେ ଆସୁଛନ୍ତି ମହାକାଶଚାରୀ ମାନେ। ତେଣୁ ସେଇଟା ସବୁବେଳେ ସମ୍ଭବ ହୋଇନଥାଏ ବା ବ୍ୟୟବହୁଳ ହୋଇଥାଏ। ତେଣୁ ସେଥିପାଇଁକା ପାଣିରେ ପଡ଼ିଲେ କଣ ହବ, ଟିକେ ଜୋରରେ ପଡ଼ିଲେ ବି କିଛି ଅସୁବିଧା ନାହିଁ, ଗୋଟେ ସକ୍ ଆବଜର୍ଭ କଲା ଭଳିଆ ସେଟା କାମ କରିବ, ଗୋଟେ ଗଦି ଭଳିଆ ବା କୁସନ ଭଳିଆ ସେଟା କାମ କରିଥାଏ। ତେଣୁ ନିଶ୍ଚିନ୍ତ ଭାବରେ ସ୍ଥଳ ଭାଗ ଅପେକ୍ଷା ଜଳଭାଗର ଲ୍ୟାଣ୍ଡିଂଟା ବହୁତ ସୁବିଧା। ପୂର୍ବରୁ ବହୁତ ଥର ଯେମିତି ଆପଣ ଶୁଣିଥିବେ, କଲମ୍ବିଆ ମହାକାଶ ଯାନ ଗୋଟେ ଥିଲା, ଯୋଉଟା କି ଯାଉଥିଲା, ଆସି ମହାକାଶରୁ ଉଡାଜାହାଜ ଭଳି ରନୱେରେ ଲ୍ୟାଣ୍ଡିଂ କରୁଥିଲା। କିନ୍ତୁ ସେସବୁ ଗୁଡ଼ିକକୁ କଣ୍ଟ୍ରୋଲ କରିବା, ତାକୁ ନିୟନ୍ତ୍ରଣ କରିବା ଏବଂ ତାର ରକ୍ଷଣାବେକ୍ଷଣ ବହୁତ ଅଧିକ ବ୍ୟୟ ସାପେକ୍ଷ। ସେଥିପାଇଁକା ଆମର ଏଇ ମହାକାଶଚାରୀ ମାନଙ୍କୁ ପାଣିରେ ଓହ୍ଲେଇବା ବ୍ୟବସ୍ଥା କରାଯାଇଛି କ୍ୟାପସୁଲ ମାଧ୍ୟମରେ, ଯୋଉଟା କି ବହୁତ ପୂର୍ବରୁ ଥିଲା। ମଝିରେ ଅଲ୍ଟରନେଟିଭ ହିସାବରେ ଆମର ଲ୍ୟାଣ୍ଡ ଓହ୍ଲେଇବା ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏବେ ସବୁ ଗୁଡ଼ିକ ପ୍ରାୟ ପାଣିରେ ଓହ୍ଲେଇବା ବ୍ୟବସ୍ଥା କରାଯାଇଛି, ବିଶେଷ କରି ଯଦି ସେଥିରେ ମନୁଷ୍ୟ ରହୁଛନ୍ତି।
ନିହାତି ଭାବରେ ପାଣିରେ ସୁରକ୍ଷିତ ଭାବରେ ଅବତରଣ ହୋଇପାରୁଛି, କମ୍ ଖର୍ଚ୍ଚ ମଧ୍ୟ ହେଉଛି ଏବଂ ସୁରକ୍ଷିତ ଭାବରେ ସୁବିଧାରେ ଏସବୁ ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମହାକାଶ ବିଜ୍ଞାନୀ ଥିଲେ, ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।